ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଏବଂ ସୁସ୍ଥ ଜୀବନ ବଞ୍ଚିବା ପାଇଁ ଦୈନନ୍ଦିନ ଜୀବନରେ ଉତ୍ତମ ଖାଦ୍ୟପେୟ କରିବା ସହିତ ଏମିତି ମଧ୍ୟ ଆସନ ରହିଛି, ଯାହା ଆମକୁ ବ୍ରହ୍ମଚର୍ଯ୍ୟ ପାଳନ କରିବାରେ କିମ୍ବା ଧାତୁ ଶକ୍ତି ରକ୍ଷା କରିବାରେ ସହାୟକ ହୋଇଥାଏ, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ ବତାଇ ସାରିଛି, କିନ୍ତୁ ପୁଣି ଥରେ ଆପଣମାନଙ୍କୁ ମନେ ପକାଇବା ପାଇଁ ଏହି ଭିଡ଼ିଓକୁ ପୁଣି ଥରେ ପ୍ରସ୍ତୁତ କରିବାକୁ ପଡ଼ିଲା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ଏହି ଆସନ ବିଷୟରେ। ତ ଦର୍ଶକ ବନ୍ଧୁ, ଏହି ଆସନର ନାମ ହେଉଛି ବିର୍ୟର୍ଦ୍ଧିକରଣ। ପ୍ରଥମେ ଆପଣ ଏହି ଆସନରେ ହେଉଥିବା ଲାଭ ବିଷୟରେ ଜାଣିନିଅନ୍ତୁ। ନମ୍ବର 1, ଏହି ଆସନ କରିବା ଦ୍ୱାରା ମନ ଏକାଗ୍ରତା ହୋଇଥାଏ ତଥା ଏହି ଆସନ କରିବା ଦ୍ୱାରା ଧାତୁ ଶକ୍ତିର ଉର୍ଦ୍ଧ୍ୱୀକରଣ ହୋଇଥାଏ, ଅର୍ଥାତ୍ ସୂକ୍ଷ୍ମ ଜୀବନୀ ଶକ୍ତି ଉଚ୍ଚ କେନ୍ଦ୍ର ଅଭିମୁଖେ ପ୍ରଭାବିତ ହୋଇଥାଏ ଓ ରକ୍ତର ଉତ୍ତମ ରୂପେ ଶୁଦ୍ଧି ହୋଇଥାଏ। ନମ୍ବର 2, ଏହି ଏକ୍ସରସାଇଜ୍ କରିବା ଦ୍ୱାରା ପ୍ରାୟ ଗୋଟିଏ ମାସରେ ସ୍ୱପ୍ନଦୋଷ ଦୂରେଇ ଯାଇଥାଏ ଓ ବହୁ ପ୍ରକାର ରୋଗ ନଷ୍ଟ ହୋଇ ଆରୋଗ୍ୟର ରକ୍ଷା ହୋଇଥାଏ। ସେଥିପାଇଁ ତ ସମସ୍ତେ, ବିଶେଷ କରି ବିଦ୍ୟାର୍ଥୀ, ରୋଗୀ, ସ୍ତ୍ରୀ, ପୁରୁଷ ଓ ମୋଟା ବ୍ୟକ୍ତିମାନେ ଏହି ଏକ୍ସରସାଇଜ୍ର ଲାଭ ଅବଶ୍ୟ ଉଠାଇବା ଉଚିତ। ନମ୍ବର 3, ଏହି ଏକ୍ସରସାଇଜ୍ କରିବା ଦ୍ୱାରା ଆଳସ୍ୟତା ଦୂର ହୋଇଥାଏ ଓ ସ୍ଫୂର୍ତ୍ତି ପ୍ରାପ୍ତ ହୋଇ ହୃଦୟ ଓ ଫୁସ୍ଫୁସ୍ ନିର୍ମଳ ଏବଂ ମଜବୁତ ହୋଇଥାଏ। ନମ୍ବର 4, ଏହି ଏକ୍ସରସାଇଜ୍ କରିବା ଦ୍ୱାରା ପେଟ ସଫା ରହିଥାଏ ଏବଂ ଭୋକ ଭଲ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ଆସନ କରିବାର ବିଧି ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇଯାଆନ୍ତୁ। ଏଠାରେ ଦର୍ଶାଯାଇଥିବା ଚିତ୍ର ଅନୁସାରେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ଦୌଡ଼ ଲଗାନ୍ତୁ। ଛାତି ଆଗକୁ ରହୁ, କେବଳ ପାଦର ପଞ୍ଝା ବଳରେ ଦୌଡ଼ନ୍ତୁ, ଯେମିତି ଗୋଇଠି ଭୂମିକୁ ସ୍ପର୍ଶ କରିବ ନାହିଁ ଏବଂ ପାଦର ଶବ୍ଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଗୋଟିଏ ପରେ ଗୋଟିଏ ଗୋଡ଼କୁ ନିତମ୍ବ ପର୍ଯ୍ୟନ୍ତ ଗୋଡ଼କୁ ଲଗାନ୍ତୁ। ଧ୍ୟାନ ରଖନ୍ତୁ, ଦୌଡ଼ିବା ସମୟରେ ନିଜର ସ୍ଥାନ ଛାଡ଼ିବେ ନାହିଁ, କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ କରନ୍ତୁ। ଏହି ଏକ୍ସରସାଇଜକୁ ପ୍ରଥମେ ଧୀରେ ଧୀରେ କରନ୍ତୁ, ପରେ ଶୀଘ୍ର ଶୀଘ୍ର କରନ୍ତୁ। ଏହି ଆସନର ସାବଧାନତା ହେଉଛି, ହୃଦରୋଗୀ ଏହି ଆସନ ବହୁତ ସାବଧାନତା ପୂର୍ବକ କରିବା ଉଚିତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ। फिर मिलेंगे चलते चलते हम ही रही प्यार के। Thanks for watching, take care, love you all.